ଏଡ଼େ ତ ସାହସ! ସବୁ ବର୍ଷ ନାଚିବାକୁ କରୁଛୁ ପ୍ରୟାସ, ଯିବୁ ସଞ୍ଜୀବନୀ କାମ ସୁରକ୍ଷା ଖାଇବି ନାମରେ। ଓ, ଏଇ ସେହି ଜଟାଜଟି ଋଷି ଦୁର୍ବାସା। ଦେବର୍ଷି ନାରଦ କହିବା ଅନୁସାରେ ପିନାକୀ ଭୟରେ ଆତ୍ମଗୋପନ କରିଛି ଏ ଜଙ୍ଗଲ ମଧ୍ୟରେ। ପୁଣି ଅହନିଶି ଛାଡୁଅଛି ଓଙ୍କାର ନାଦ। ମତେ ଯେମିତି ହେଉନା କାହିଁକି ଏହାର ତପସ୍ୟା ଭଗ୍ନ କରିବାକୁ ପଡ଼ିବ। ଏନ୍ତା କରି ତପସ୍ୟା ଭଗ୍ନ କରିବି ଯେନ୍ତା ମତେ ଅଭିଶାପ ନାଇଁ ଦେଇପାରିବାର। କଣ କରିବି, କଣ କରିବି? ହଁ, ମୁଇଁ ମଧ୍ୟ ମୋ ପ୍ରଭୁକୁ ଆରାଧନା କରିବି। ହଁ, ଆରାଧନା କରିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
କିଏ ସେ? କିଏ ସେ ମୋର ଇଚ୍ଛା ତପ କରିଅଛି ଭଗ୍ନ?
କିଏ ତୁ ଭଣ୍ଡ ସନ୍ନ୍ୟାସୀ? ଭଣ୍ଡ କଲୁ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯେଉଁ ମନ୍ତ୍ର ବଳେ ରୋଗ ପ୍ରେତ ହୋଇଥାଏ ଦୂର, ସେଥିପ୍ରତି କଲୁ ଅତ୍ୟାଚାର। ଏଥିପାଇଁ ଭୋଗିବାକୁ ପଡ଼ିବ ଅସହ୍ୟ ଲାଞ୍ଛନା।
ଚୁପ୍ କର ପାପୀ, ତୁ ବୋଧେ ଜାଣିନାହ ମୁଁ ହେଉଛି ଋଷି ଦୁର୍ବାସ। ମୁଁ ଚାହିଁବି ତୋତେ ଅଭିଶାପ ଦେଇ ଜାଳିଦେବି ସର୍ବାଙ୍ଗ।
ଏ ସନ୍ନ୍ୟାସୀ!
ଏକାବେ ଧ୍ୱଂସ ହେବ ଏ ପୃଥିବୀର ଶବର।
ଏ ସନ୍ନ୍ୟାସୀ, ଏତେ ଶକ୍ତି, ତୁ ପୁଣି ଜାଳିଦେବୁ ଏ ଶବର ବଂଶକୁ?
ନିଶ୍ଚିତ।
ମୁହିଁ ମଧ୍ୟ ଶିବଙ୍କର ଭକ୍ତ, କାମାକ୍ଷ ଶବର। ମୁଁ ଚାହିଁଲେ ଏ ପଶୁପତ ସୁନରେ ତୋର ମୁଣ୍ଡ କରିବି ବିକର୍ଣ୍ଣ।
ଚୁପ୍ କର ପାପୀ, ତୁ ବୋଧେ କଥା ଜାଣିନାହ, ଯାହାର ଜଟାରୁଗୀରେ ଉତ୍ପତ୍ତି ହୋଇଥିଲା କୁଖ୍ୟାତ ଦାନବ ସେହିଭଳି ଋଷିକୁ ତ କରିଛୁ ତିରସ୍କାର।
ସନ୍ନ୍ୟାସୀ! ଏ ସନ୍ନ୍ୟାସୀ!
ପାପୀ!
ଆରେ ରେ ଭଣ୍ଡ ସନ୍ନ୍ୟାସୀ, ଏଡ଼େ ତ ସାହସ! ଆରେ ରେ ଭଣ୍ଡ ସନ୍ନ୍ୟାସୀ, ଏଡ଼େ ତ ସାହସ! ସବୁ ବର୍ଷ ନାଚିବାକୁ କରୁଛୁ ପ୍ରୟାସ, ଯିବୁ ସଞ୍ଜୀବନୀ କାମ ସୁରକ୍ଷା ଖାଇବି ନାମରେ। ଅରଣ୍ୟ ସମ୍ରାଟ ନୁହେଁ, କାମାକ୍ଷ ଶବର।
ଏ ପଶୁ ମୂର୍ଖ ଶୁଣରେ, ତୋର ମୁଣ୍ଡ କାଟି ବାନ୍ଧିଦେବି ଏ ବୃକ୍ଷ ଉପରେ। ମହାଭାରତର ବେଳାର ସେନାପତି, ମୁଁ ଆଜି ତୋତେ ନାଇଁ ଛାଡ଼ିବାର।
ସେଇଠାରେ ଛିଡ଼ା ହୁଅ।
କିଏ?
ସୁଦର୍ଶନ। ତୋର ସାହସ କେମିତି ହେଲା ଋଷି ଶ୍ରେଷ୍ଠ ଉପରକୁ ଉଠାଇବା ପାଇଁ ଆସୁଛ? ମାଗ କ୍ଷମା ଭିକ୍ଷା ମାଗ ଯାଇ ତାଙ୍କର ଚରଣ।
ଏଇ ମଧୁମନ୍ଦ ବୁଦ୍ଧି ପ୍ରସଙ୍ଗ କାମାକ୍ଷାସ୍ୱର ବାଧା ଦେଇ ବିପଦକୁ ପହିଲୁ ମଥାରେ। ଦିଅ ଦିଅ ଆଗତ ପରିଚୟ, ଦିଅ ତ ପରିଚୟ।
ହେଲୁ ବୁଦ୍ଧିମା ଗତି କରୁଛ ମୋ ଥାକରେ। ହେଲୁ ବୁଦ୍ଧିମା ଗତି କରୁଛ ମୋ ଥାକରେ। ସୁଦର୍ଶନ ହତ୍ୟା ହୋଇ ମୋରି ସୁଦର୍ଶନ ହତ୍ୟା ହୋଇ ମୋରି
ଚଳିଲା ସଂସାର
ସାଧୁ ନା ସାଧୁଙ୍କ ସଙ୍ଗତେ ପାର୍ବତୀ
ଧନ୍ୟ ଧନ୍ୟ ସୁଦର୍ଶନ, ଧନ୍ୟ ତୁମର ସାହସ, ଧନ୍ୟ ପରାକ୍ରମ। ତେଣୁ ତୁମ ଉପରେ ଆଜି ମୁଁ ଅତ୍ୟନ୍ତ ସନ୍ତୋଷ। ଆଉ ତୁମ ଉପରେ ସନ୍ତୋଷ ହୋଇ ସାଧୁବାଦ କରୁଛି ଅର୍ପଣ। ହଁ, ସାଧୁବାଦ କରୁଛି ଅର୍ପଣ।
ଅପେକ୍ଷା କର ମୂର୍ଖ ପିନାକୀ, କାମାକ୍ଷା ପରି ତୁମ ଦୁହିଁଙ୍କୁ କର୍ଣ୍ଣବଧ ଓ ଦେବୀ ବୃଷ ରଖିବି କୃତି କୁମହର। ଆଉ ଯାଇକି ମୋ ପ୍ରଭୁଙ୍କର ନିନ୍ଦା ଆଚରଣ କରିବ,
ସମୂଳେ କରିବି ତୋର ମୂଳ ଉତ୍ପାଟନ।
କାରଣ ମୋ ନାୟକ ଦାସ ସୁଦର୍ଶନ।